ସମସ୍ତ ଦିଗକୁ ଚାହିଁ ଚାହିଁକିରି, ଚତୁର୍ଦିଗକୁ ଚାହିଁ ଚତୁର୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ଚତୁର୍ବର୍ଣ୍ଣରେ ଚାରି ଚାରି ଅପବର୍ଗ ଦାନ କରୁଛନ୍ତି। ବାହାରିଲେ ଅଭ୍ରମପତି ମଦ ମର୍ଦ୍ଦି ପଦକ୍ରମ। ଯେତେବେଳେ ପ୍ରଥମ ପଦପାତ କଲେ, ବାହୁଣ୍ଡ ପକେଇଲେ, ଐରାବତ ଶଙ୍କିତ ହେଇଗଲା। ତା ମନରେ ଅହଙ୍କାର ଥିଲା, ତା ମନରେ ମାନ ଥିଲା, କାଳେ ତାର ଚାଲି ହଉଛି ସର୍ବୋତ୍ତମ, ତାର ଗତିର ପ୍ରକାର ହଉଛି ସର୍ବୋତ୍ତମ। ଯେତେବେଳେ ବଡ଼ ଠାକୁରେ ପ୍ରଥମ ପଦପାତ ପକେଇବା ଆରମ୍ଭ କଲେ, ତାର ସମସ୍ତ ଗୁମାନ କ୍ଷଣାର୍ଧ ଭିତରେ ଦୂରୀଭୂତ ହେଇଗଲା। ବାହାରିଲେ ପ୍ରଭୁ ସେମିତି ହସ ଆଉ ରସକୁ ବିତରଣ କରି। ଏ କଥା ରସକୁ ଆହୁରି ସୁନ୍ଦର ଭାବରେ ବର୍ଣ୍ଣିବା ପାଇଁ ମୋର ଅଗ୍ରଜ ପଣ୍ଡିତ ସଚିଦାନନ୍ଦ ଦାସ ମହାଭାଗଙ୍କୁ ନିବେଦନ ରଖୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝଟକେ ଖଣ୍ଡ ମଣ୍ଡଳ ମସ୍ତକରେ ମଣିମୟ ମୁକୁଟ ଶୋହେ। ବଡ଼ ବାଡ଼ଗ୍ରାହୀ ବଡ଼ ଠାକୁର ବଡ଼ ଦେଉଳକୁ ଧୀରେ ଧୀରେ ମନ୍ଥର ଗତିରେ ତାଳଧ୍ୱଜ ରଥରୁ ଗତିଶୀଳ ହେଇ ଆସୁଛନ୍ତି। ଆପଣମାନେ ଶୁଣୁଥିଲେ ଧାରା ବିବରଣୀ ଡକ୍ଟର ଆଶୁତୋଷ ମିଶ୍ର ମହୋଦୟଙ୍କର, ମହାଭାଗଙ୍କର ଅତି ସୁନ୍ଦର ସାବଲୀଳ ସ୍ପଷ୍ଟୀକରଣରେ ଆପଣମାନେ ସମସ୍ତେ ଭାବବିହ୍ୱଳିତ ହେଇ ଆସୁଛନ୍ତି। ମହାପ୍ରଭୁଙ୍କର ଯେ କନ୍ଦର୍ପ ଦର୍ପର ବିନାଶକ ମଦନ ମୋହିତ ଆରାଧ୍ୟ ଦେବ ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁରଙ୍କର ବଡ଼ ଦେଉଳକୁ ନୀଳାଦ୍ରି ବିଜେର।